ଚିରନିଦ୍ରାରେ କଥକ ସମ୍ରାଟ, ଆଉ ନାହାନ୍ତି ପ୍ରଖ୍ୟାତ ନୃତ୍ୟଗୁରୁ ପଦ୍ମବିଭୂଷଣ ପଣ୍ଡିତ ବିର୍ଜୁ ମହାରାଜ। କୋଟି କୋଟି ଲୋକଙ୍କ ନିକଟରେ ପଣ୍ଡିତ ଓ ମହାରାଜ ନାଁରେ ପରିଚିତ ବିର୍ଜୁ 83 ବର୍ଷ ବୟସରେ ଆଖି ବୁଜିଛନ୍ତି। ନୂଆଦିଲ୍ଲୀସ୍ଥିତ ବାସଭବନରେ ହୃଦ୍ଘାତରେ ପ୍ରାଣ ହରାଇଛନ୍ତି ମହାନ ଶିଳ୍ପୀ। 1938 ଫେବୃଆରୀ 4ରେ ଉତ୍ତରପ୍ରଦେଶ ହାଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ବିର୍ଜୁ। ତାଙ୍କ ପିତା ତଥା କଥକ ନୃତ୍ୟଗୁରୁ ଥିଲେ ଅଚ୍ଚନ ମହାରାଜ। ତାଙ୍କ ନିଖୁଣ ସଙ୍ଗୀତ ନୈପୁଣ୍ୟ ଓ କଣ୍ଠ ସଙ୍ଗୀତ ସମସ୍ତଙ୍କୁ ଅଭିଭୂତ କରିଥିଲା। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଅନ୍ତର୍ଗତ କଥକ କେନ୍ଦ୍ର ସହ ସେ ବିଶେଷ ଭାବେ ଜଡ଼ିତ ଥିଲେ। ସେ ପଦ୍ମବିଭୂଷଣ, ସଙ୍ଗୀତ ନାଟକ ଏକାଡେମୀ ନୃତ୍ୟ ଚୂଡ଼ାମଣି ସମ୍ମାନ, କାଳିଦାସ ସମ୍ମାନ, ଲତା ମଙ୍ଗେଶକର ପୁରସ୍କାର, ଭାରତମୁନି ସମ୍ମାନ ଆଦି ଲାଭ କରିଥିଲେ। ଏହାସହ ଶ୍ରେଷ୍ଠ କୋରିଓଗ୍ରାଫର ଭାବରେ ଜାତୀୟ ଫିଲ୍ମ ପୁରସ୍କାର ଓ ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। ତାଙ୍କ ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ମାତା ସୁଭାଷ ଘାଇ, କଣ୍ଠଶିଳ୍ପୀ ଆଦନାନ ସାମି ଶୋକବ୍ୟକ୍ତ କରିଛନ୍ତି।
दुखद समाचार मर्माहत कर गया। परमादरणीय बिरजू महाराज नृत्य के आचार्य ही नहीं, नृत्य के पर्याय माने जाने लगे।
उनके बारे में जब सुने हैं अभी तो जैसे कोई कलेजे में चोट लगा कि ऐसा नहीं होना चाहिए था, लेकिन होई है सोई जो राम रचि राखा, जो राम की इच्छा होगी वो होगा ही।
ସେପଟେ ନାରୀ ଅଧିକାର ଆନ୍ଦୋଳନର ତାରକା ଅସ୍ତମିତ। ସମସ୍ତଙ୍କ ପ୍ରିୟର ବୋଉ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ହୋଇଛି ଦେହାନ୍ତ। 88 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ନାରୀ ଶିକ୍ଷା ଆନ୍ଦୋଳନର ଅଗ୍ରଗଣ୍ୟ ନେତ୍ରୀ ଶାନ୍ତି ଦେବୀ। ଜଣେ ସେବକ, ପରୋପକାରୀ ଓ ସମାଜସେବୀ ଭାବେ ସେ ସାରା ରାଜ୍ୟରେ ପରିଚିତ ଥିଲେ। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କରିଥିଲେ ପଦ୍ମଶ୍ରୀ ଉପାଧି। କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା ସମାଜ ନାମକ ଏକ ସଂଗଠନ ଗଢ଼ି ହଜାର ମହିଳାଙ୍କ ଲାଗି ଶିକ୍ଷାର ଆଲୋକବର୍ତ୍ତିତା ସାଜିଥିଲେ ଶାନ୍ତି ଦେବୀ। ତାଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଶାନ୍ତି ଦେବୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଅସହାୟ ଓ ଆଦିବାସୀଙ୍କ କଲ୍ୟାଣ ପାଇଁ ତାଙ୍କ ଜୀବନବ୍ୟାପୀ ଉଦ୍ୟମ ସର୍ବଦା ପ୍ରେରଣାଦାୟୀ। ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶାନ୍ତି ଦେବୀ ଜଣେ ମହାନ ସମାଜସେବୀ ଏବଂ ଜଣେ ଗାନ୍ଧୀବାଦୀ ସମାଜସେବୀ ଥିଲେ। ତାଙ୍କର ହଠାତ୍ ଏଇଭଳିଆ ପରଲୋକ ହେଇଯିବାଠୁ ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ମୁଁ ସରକାରଙ୍କ ତରଫରୁ ସମସ୍ତେ ମିଶି ଆମେ ତାଙ୍କର ସଦ୍ଗତିର କାମନା କରୁଛୁ।
ସେ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସି ଆଜି ଖଟିକିଆ ଗରିବ ଅନାଥ ପିଲାମାନଙ୍କୁ ଯେଉଁ ସେବା ମମତାର ପ୍ରତିମୂର୍ତ୍ତି ଦେଇ ସେମାନେ ନିଜ ହାତରେ ଗଢ଼ି ତୋଳିଛନ୍ତି ଆମ ଅଞ୍ଚଳର, ସେଥିପାଇଁ ଆମେ ଗର୍ବିତ। ଆଜି ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲେ। ଏ ଗୁଣପୁର ମାଟି, ରାୟଗଡ଼ା ମାଟି କେବେ ଭୁଲିବୁ ନାହିଁ।
ଗୋଟିଏ ଦିନରେ ଦୁଇ ଜଣ ପ୍ରତିଭାଙ୍କ ଦେହାନ୍ତ ଦେଶ ପାଇଁ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। Bureau report, Nandighosh TV.